ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସଦର ମହକୁମାସ୍ଥିତ ନାଳନ୍ଦା ପବ୍ଲିକ ସ୍କୁଲର ଏକାଦଶତମ ସାମ୍ବତ୍ସରିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଅଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଶିକ୍ଷାବିତ୍ ତଥା ସଂଗଠକ ଅଖିଳେଶ ମହାପାତ୍ର, ମୁଖ୍ୟ ବକ୍ତା ପ୍ରବଚକ ତଥା ପ୍ରଶିକ୍ଷକ ସନ୍ତୋଷ କୁମାର ମହାପାତ୍ର, ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ଶିକ୍ଷା ବିକାଶ ପରିଷଦର ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ପିତାମାତା ଓ ଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ସୁଧାକର ସେଠୀ ମଞ୍ଚ ପରିଚାଳନା କରିଥିଲା ବେଳେ ନାଳନ୍ଦା ଅଧ୍ୟକ୍ଷ ରାଜେଶ କୁମାର ସାହୁ ବିବରଣୀ ପାଠ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପିଲାମାନେ ବିଭିନ୍ନ ସାଂସ୍କୃତିକ ଓ ସଚେତନତା କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପିତାମାତାମାନେ ଭଲ ମଣିଷ ଗଢ଼ିବାର ସଂକଳ୍ପ ନିଅନ୍ତୁ ଓ ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତୁ ବୋଲି ମୁଖ୍ୟ ଅତିଥି ମହାପାତ୍ର ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ପ୍ରୀତି ଉପହାର ପ୍ରଦାନ କରାଯାଇଥିଲା। କଣ୍ଠଶିଳ୍ପୀ ପ୍ରଫୁଲ୍ଲ କୁମାର ନାଳନ୍ଦା ସଙ୍ଗୀତ ପରିବେଷଣ କରିଥିଲେ। ଶିକ୍ଷୟିତ୍ରୀ ଅମିତା ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ମହାରଣା, ରେଣୁବାଳା ଭୂଇଁଆ, ଗୀତାଞ୍ଜଳି ବେହେରା, ଟୁଟୁବାଳା ଚମ୍ପତି, ସୁଶ୍ରୀ ସଙ୍ଗୀତା, ଲକ୍ଷ୍ମୀପ୍ରିୟା ସାହୁ, ଅର୍ପିତା ବେହେରା, ଶିକ୍ଷକ ପ୍ରଭାକର ବିଶ୍ୱାଳ, ଶୁଭସ୍ମିତା ମାଝୀ, ସୁଚିସ୍ମିତା ସୁନ୍ଦରାୟ, ଶୁଭସ୍ମିତା ସାହୁ, ଦେବୀଶା ନନ୍ଦିନୀ, ରଶ୍ମିତା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଭାଗୀରଥୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନାଳନ୍ଦା ପବ୍ଲିକ ସ୍କୁଲ ହେଉଛି ଗୋଟେ ଅନ୍ୟୁନ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରେ ତାର ଏକାଦଶତମ ସାମ୍ବତ୍ସରିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଥିରେ ଅନ୍ୟୁନ 400 ଛାତ୍ରଛାତ୍ରୀ ପାଠ ପଢ଼ିଲା ବେଳେ ଏ ସାମ୍ବତ୍ସରିକ ଉତ୍ସବରେ 1000ରୁ ଅଧିକ ପିତାମାତା ଏବଂ ଅଭିଭାବକମାନେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ରୁଣ୍ଡୀଭୂତ ହୋଇକି ଅଛନ୍ତି। ଏହାର ବିଭିନ୍ନ କାର୍ଯ୍ୟକଳାପ ମଧ୍ୟରେ ଆମର ବିଭିନ୍ନ କଳାକାର ଏବଂ ଗୀତିକାରମାନଙ୍କୁ ନେଇ ପିଲାମାନଙ୍କ ଭିତରେ ନୂତନ ଉନ୍ମାଦନା ଭରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟପନ୍ଥା କରିବା ସହିତ ଶୈକ୍ଷିକ ଏବଂ ସହଶୈକ୍ଷିକ କାର୍ଯ୍ୟରେ ବିଭିନ୍ନ କାର୍ଯ୍ୟପନ୍ଥା ନେଇ ଏ ବିଦ୍ୟାଳୟ ସ୍ୱତନ୍ତ୍ର ସ୍ଥାନ ବେଗୁନିଆ ବ୍ଲକର ଅଧିକାର କରିବା ସହିତ ଅଗ୍ରଣୀ ଭୂମିକା ଗ୍ରହଣ କରିଯାଇଛି।